ରେଭେନ୍ସା ସମାଜ ଶାସ୍ତ୍ର ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ଆଲୋଚନା ଚକ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାଜ ଶାସ୍ତ୍ର ବିଭାଗ ଆନୁକୂଲ୍ୟରେ ବିକାଶ ଧାରଣୀୟତା ଓ ଜୀବିକାର ସମ୍ଭାବନା ଏବଂ ଆହ୍ୱାନ ଶୀର୍ଷକରେ ଏକ ଆନ୍ତର୍ଜାତୀୟ ଆଲୋଚନା ଚକ୍ର ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ସମାଜଶାସ୍ତ୍ରର ବିଭାଗୀୟ ମୁଖ୍ୟ ପ୍ରଫେସର ବିକ୍ରମ କେଶରୀ ମିଶ୍ରଙ୍କ ସଂଯୋଜନାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ସମ୍ମାନିତ ଅତିଥି ରୂପେ ଯୋଗଦେଇ ସଭାପତିତ୍ୱ କରିଥିଲେ। ଉଦ୍ଘାଟକ ରୂପେ ପୂର୍ବତନ ଆୟକର ଅଧିକାରୀ ତଥା ବିକଳ୍ପ ଜୀବିକା ପ୍ରତିଷ୍ଠାନର ନିର୍ଦ୍ଦେଶକ ସମ୍ବିତ ତ୍ରିପାଠୀ ଜୀବିକା ନିମିତ୍ତ ଅନୁକୂଳ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ପଞ୍ଚାୟତିରାଜ ଓ ଜଳ ସମ୍ପଦ ପ୍ରକଳ୍ପ ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ ଅରିନ୍ଦମ ଡାକୁଆ ଏବଂ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ସମାଜଶାସ୍ତ୍ରର ପ୍ରଫେସର ଦୀପ୍ତିରଞ୍ଜନ ସାହୁ ଯୋଗଦେଇ ବିକାଶ ଧରଣୀୟ ବିକାଶ ଏବଂ ସାମ୍ପ୍ରତିକ ଜୀବିକା କ୍ଷେତ୍ର ବିଷୟରେ ସମ୍ଭାବନାପୂର୍ଣ୍ଣ ମତାମତ ପ୍ରଦାନ କରିଥିଲେ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଅନ୍ନପୂର୍ଣ୍ଣା ଦେବୀ ପାଣ୍ଡେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶିଳ୍ପଭିତ୍ତିକ ବିକାଶର ନକାରାତ୍ମକ ପ୍ରଭାବ ଉପରେ ଆଲୋକପାତ କରିଥିଲେ ଏବଂ ସାମ୍ପ୍ରତିକ ଗବେଷଣା କାର୍ଯ୍ୟଗୁଡ଼ିକ ଏହି ଦିଗ ଉପରେ ପର୍ଯ୍ୟବସିତ ହେବା ଆବଶ୍ୟକ ବୋଲି ମତପୋଷଣ କରିଥିଲେ।
Says text view and field view. To begin with, we have with us Honorable Vice Chancellor Professor Sanjay Kumar Naik, a versatile veteran scholar who all three domains, teaching, research and administration. His presence is indicative of a practitioner of development, and to us in campus, he is a true practitioner of development in everyday life, in the institutional sense of the term. Sir, I humbly welcome you to this event.
ଏହି ଆଲୋଚନା ଚକ୍ରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ଗବେଷକ, ଗବେଷିକା ଯୋଗ ଦେଇଥିଲେ। ଶୀର୍ଷକ ସମ୍ବନ୍ଧୀୟ ପତ୍ର ଉପସ୍ଥାପନ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।